श्रीमान भद्रक डिस्ट्रिक्ट सम्मान गारद आपके निरीक्षण को तैयार है।
ଭଦ୍ରକ ଜିଲ୍ଲା ନାଗରିକ ସମ୍ବର୍ଦ୍ଧନା ସମିତି ପକ୍ଷରୁ ଆଜି ଭଦ୍ରକ ଟାଉନ ହଲ୍ଠାରେ ଆନ୍ଧ୍ରପ୍ରଦେଶର ରାଜ୍ୟପାଳ ବିଶ୍ୱଭୂଷଣ ହରିଚନ୍ଦନ ଦିନିକିଆ ଭଦ୍ରକ ଗସ୍ତରେ ଆସିଛନ୍ତି। ଏହି ସଭାରେ ପଣ୍ଡିତ ସଂଗ୍ରାମ ଆଚାର୍ଯ୍ୟ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ଭଦ୍ରକ ବିଧାୟକ ସଜୀବ ମଲ୍ଲିକ, ପୂର୍ବତନ ଏମ୍ପି ଅନନ୍ତ ପ୍ରସାଦ ସେଠୀ, ଧାମନଗର ବିଧାୟକ ସୁରଜ ସୂର୍ଯ୍ୟବଂଶୀ, ପଞ୍ଚାନନ ରାଉତ, ଦୀନବନ୍ଧୁ ପତି ପ୍ରମୁଖ ଯୋଗ ଦେଇଥିଲେ। ଏହି ସଭାରେ ମାନ୍ୟବର ରାଜ୍ୟପାଳଙ୍କ ଦ୍ୱାରା ଚାରୋଟି ପୁସ୍ତକ ଲୋକାର୍ପଣ ହୋଇଥିଲା।
ତଥାପି ଯେଉଁ ପ୍ରକାର ସ୍ନେହ ଶ୍ରଦ୍ଧା ରହିଛି ମୋ ପାଇଁ, ଯେଉଁମାନେ ଏପର୍ଯ୍ୟନ୍ତ ଅପେକ୍ଷା କରିଥିଲେ, ସମସ୍ତ କଷ୍ଟ ସତ୍ତ୍ୱେ ସେମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ଏବଂ ଇଏ ତ ଏକ ଗର୍ବିତ ମାଟି, ଲଢ଼ୁଆ ମାଟି ଭଦ୍ରକ, ସମଗ୍ର ଓଡ଼ିଶା। ଆଜି ଓଡ଼ିଶାର ଏକ ନୂଆ ଇତିହାସ, ଯେଉଁଟା ଅନ୍ଧକାର ଭିତରେ ଥିଲା, ଯେଉଁଟାକୁ ଜାଣିନଥିଲେ, ଯାହାକୁ ପ୍ରଧାନମନ୍ତ୍ରୀ ସବୁଠୁ ବୋଧେ ଗୁରୁତ୍ୱ ଦେଉଛନ୍ତି। 8 ବର୍ଷର ଯେଉଁ ରକ୍ତାକ୍ତ ସଂଗ୍ରାମ, ବିଶେଷ ଭାବରେ ଗଞ୍ଜାମରୁ ମୟୂରଭଞ୍ଜ ପର୍ଯ୍ୟନ୍ତ ଯିଏ ସେତେବେଳେ ଚାଲିଥିଲା, ଇଂରେଜମାନେ ବିଚଳିତ ହୋଇପଡ଼ିଥିଲେ। ସେ ମାଟିର ପିଲା ଆପଣମାନେ ସମସ୍ତେ ଏବଂ ଅତୀତର ସେ ଗର୍ବ ଗୌରବ ଏବଂ ଏ ମାଟିର ମୁକ୍ତି ପାଇଁ, ଏଇ ମାଟିର ସ୍ୱାଧୀନତା ପାଇଁ ବିଦେଶୀ ଇଂରେଜ ଜାତି ତାଙ୍କୁ ପରାଜିତ କରିକିରି ଏ ଭୂଖଣ୍ଡକୁ ସ୍ୱାଧୀନ କରିବା ପାଇଁ ଯେଉଁ ଲଢ଼େଇ କରିଥିଲେ, ସେ ଜାତିର ଦାୟାଦ ଆମେ ସମସ୍ତେ। ତେଣୁ ଓଡ଼ିଶାକୁ ତିଆରି କରିବା ପାଇଁ ସମସ୍ତେ ଆଗେଇବା ଦରକାର। ଏବଂ ଗୋଟେ ବଡ଼ କଥା ହେଉଛି, ଯେଉଁ ମାନବିକ ଅଧିକାର ପ୍ରତ୍ୟେକ ମଣିଷର, ସେଇଟା ହେଉଛି ଜନ୍ମଗତ ଅଧିକାର। ଏବଂ ସେ ଜନ୍ମଗତ ଅଧିକାର, ତା ସହିତ ସାମ୍ବିଧାନିକ ଅଧିକାର, ଏ ଅଧିକାରକୁ ରକ୍ଷା କରିବା ପାଇଁ ସମାଜର ପ୍ରତ୍ୟେକ ଲୋକଙ୍କ ସହିତ ହାତ ମିଳାଇବା ଦରକାର। ସେ ଆପଣଙ୍କର ଭାଇ, ସେ ଆପଣଙ୍କର ଭଉଣୀ, ସେଇ ମାଟିର ପିଲା। କାରଣ ଅନେକ ଗରିବ ଦରିଦ୍ର ଲୋକ ରହିଛନ୍ତି, ତାଙ୍କର ସାମ୍ବିଧାନିକ ଅଧିକାର କି ମାନବିକ ଅଧିକାର ପାଇଁ ଲଢ଼େଇ ସେମାନେ କରିପାରୁନାହାନ୍ତି, କାରଣ ଦାରିଦ୍ର୍ୟ ଛଟପଟ ହେଉଛନ୍ତି। ସେ କ'ଣ ଲଢ଼େଇ କରିବେ? କେଉଁଠି ଲଢ଼େଇ କରିବେ? ସରକାର ସାଥିରେ ଲଢ଼େଇ କରିବେ ନା କୋର୍ଟ କଚେରୀକି ଯାଇପାରିବେ? ତେଣୁ ଏ ପୁରା ସମାଜକୁ ରକ୍ଷା କରିବା ପାଇଁ ସମସ୍ତେ ହାତକୁ ହାତ ମିଳେଇକିରି ଲଢ଼େଇ କରନ୍ତୁ। ଓଡ଼ିଶାର ଅତୀତର ଗର୍ବ ଗୌରବ ଏସବୁ ପୁଣି ଥରେ ଫେରିଆସୁ, ଆଉ ଓଡ଼ିଶା ଏବଂ ଏକ ସମୃଦ୍ଧ ଭାରତବର୍ଷ କେମିତି ତିଆରି ହେବ, ବିଶ୍ୱର ଗୁରୁ ହେବ, ସେଥିପାଇଁ ସମସ୍ତେ ଚେଷ୍ଟା କରନ୍ତୁ।
ଭଦ୍ରକରୁ ଗଙ୍ଗାଧର ଦାସଙ୍କ ରିପୋର୍ଟ, ମେଘା।